ଆଜିର ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ। ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ ପୁରୀରେ ନିଅଣ୍ଟ ସ୍ଥିତି। ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଉପରେ ଅବସ୍ଥିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 3.1 ଓ 5.8 କିଲୋମିଟର ମଧ୍ୟରେ ରହିଛି। ଟ୍ରପିକାଲ ସାଇକ୍ଲୋନ୍ ୱିପାର ଅବଶିଷ୍ଟ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆଜି ମଧ୍ୟ ସେହିପରି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବୁଧବାରଠାରୁ ରାଜ୍ୟରେ ହାଲୁକା ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ତେବେ ସୁବର୍ଣ୍ଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମୁତାବକ ଆସନ୍ତାକାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ପ୍ରବଳ ବର୍ଷା ହୋଇପାରେ। ସେହିପରି ରାଜ୍ୟରେ ଅନ୍ୟ ସ୍ଥାନରେ ବି ବର୍ଷା ସମ୍ଭାବନା ରହିଛି। ତେବେ 24 ତାରିଖ ମୟୂରଭଞ୍ଜ ଓ କେନ୍ଦୁଝର ପ୍ରବଳ ଅତି ପ୍ରବଳ ବର୍ଷାର ନେଇ ଏକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିସହ ଉପକୂଳ ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ହେବାର, ସାରା ଓଡ଼ିଶାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ହୋଇଥିବା ବେଳେ ଏହାର ସ୍ୱାଭାବିକଠାରୁ ଅଧିକ। ଜୁନ୍ 1ଠାରୁ ଜୁଲାଇ 23 ତାରିଖ ଯାଏ ରାଜ୍ୟରେ ସର୍ବମୋଟ 514.2 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ସ୍ୱାଭାବିକ ବର୍ଷା 498.8 ମିଲିମିଟରଠାରୁ 12ରୁ ଅଧିକ ଶତକଡ଼ା। ତେବେ ଏହି ସମୟରେ ଅଧିବୃତ୍ତ କୋରାପୁଟ ଓ ବୌଦ୍ଧ ଏବଂ ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସ୍ୱାଭାବିକଠାରୁ 20 ଶତକଡ଼ାରୁ ଅଧିକ ବର୍ଷା ହୋଇଛି। ରାଜ୍ୟରେ ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାରେ ହୋଇଛି। ସୁନ୍ଦରଗଡ଼ର ବର୍ତ୍ତମାନ ସୁଦ୍ଧା 763.4 ମିଲିମିଟର ବର୍ଷା ହୋଇଯାଇଥିବା ବେଳେ ଏହାର ସ୍ୱାଭାବିକଠାରୁ 55 ଶତକଡ଼ା। ଏହି ରାଜ୍ୟରେ 16 ଜିଲ୍ଲାକୁ ସ୍ୱାଭାବିକ ବର୍ଷା ହୋଇଯାଇଥିବା ବେଳେ ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ପୁରୀରେ ନିଅଣ୍ଟ ବର୍ଷା ରେକର୍ଡ ହୋଇଛି। ଏହିସବୁ ଜିଲ୍ଲାରେ 20ରୁ ଓ 50 ଶତକଡ଼ା ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ ହୋଇଛି। ସବୁଠାରୁ ସଙ୍କଟର ସ୍ଥିତିରେ ରହିଛି ପୁରୀ ଜିଲ୍ଲା। ଏଠାରେ ସର୍ବମୋଟ 250ରୁ ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ ଏହାର 32 ଶତକଡ଼ା କମ୍ ହୋଇଛି ବୋଲି ସୂଚନା ଦେଇଛନ୍ତି।